ବାବା ବେଙ୍ଗା ଆଉ ପାଶ୍ଚାତ୍ୟର ନଷ୍ଟ୍ରାଡାମସ୍ କ'ଣ କହିଛନ୍ତି, 2023ରେ କ'ଣ ସବୁ ଘଟିବାକୁ ଯାଉଛି?
ଅଗ୍ନିର ଉତ୍ତାପଟା ବଢ଼ିଯିବ, ଏଭଳି ବଢ଼ିଯିବ, କେତେ ଗୁଡ଼ାଏ ଦେଶ ବି ସୂର୍ଯ୍ୟଙ୍କ ଉତ୍ତାପରେ ଧ୍ୱଂସ ପାଇବ।
ସବୁଠୁ ବଡ଼ କଥା ହେଉଛି, 2023ରେ ଏମିତି ବିକଟାଳ ପରିସ୍ଥିତି ହେବ, ମଣିଷ ମଣିଷକୁ ଖାଇବ।
ଏଭଳି ମହାଶୂନ୍ୟରୁ ଆସିବ, ପାହାଡ଼ ପଡ଼ିବ, ଖସିବ ଯେ କି ସମୁଦ୍ରରେ ସମୁଦ୍ର ଜଳପତନ ବହୁତ ଉଞ୍ଚକୁ ଉଠିଯିବ। ଏଭଳି ଜୈବିକ ଅସ୍ତ୍ର ପ୍ରୟୋଗ ହବ, ସେଥିରେ ସେ ଅସ୍ତ୍ର ଦ୍ୱାରା କୋଟି କୋଟି ଲୋକ ମରିଯିବେ।
ତେବେ ଦର୍ଶକ ବନ୍ଧୁ, ଏପଟେ ପଞ୍ଚସଖା ମାନେ ମାଳ ମାଳ ହୋଇ ଲେଖାଯାଇଥିବା ମାଳିକା ଗ୍ରନ୍ଥରେ ଯାହା କିଛି କହିଯାଇଛନ୍ତି, ସବୁକିଛି ଅକ୍ଷର ଅକ୍ଷରେ ସତ୍ୟରେ ରୂପାନ୍ତରିତ ହେଉଛି। ସେପଟେ ପାଶ୍ଚାତ୍ୟର ନଷ୍ଟ୍ରାଡାମସ୍ ମଧ୍ୟ ଯାହା କହିଯାଇଥିଲେ, ସେସବୁ ମଧ୍ୟ ସତ୍ୟରେ ରୂପାନ୍ତରିତ ହେଉଛି। ଏପଟେ ବାବା ବେଙ୍ଗା ମଧ୍ୟ ଯାହା କହିଥିଲେ, ସେସବୁ ମଧ୍ୟ ସତ୍ୟରେ ରୂପାନ୍ତରିତ ହେଉଛି। ତେବେ ଆସନ୍ତୁ ଟିକେ ନଜର ପକାଇବା କ'ଣ କହିଯାଇଛନ୍ତି ପାଶ୍ଚାତ୍ୟର ନଷ୍ଟ୍ରାଡାମସ୍ ଆଉ ଏପଟେ ବାବା ବେଙ୍ଗା 2023 ବିଷୟରେ କ'ଣ କହିଛନ୍ତି। ପଞ୍ଚସଖାଙ୍କର ଭବିଷ୍ୟବାଣୀ ମଧ୍ୟ ଆମେ ଏ ଭିଡ଼ିଓରେ ଆଲୋଚନା କରିବୁ। ତେବେ ପ୍ରଥମେ ନଜର ପକାଇବା ବାବା ବେଙ୍ଗା ଆଉ ପାଶ୍ଚାତ୍ୟର ନଷ୍ଟ୍ରାଡାମସ୍ କ'ଣ କହିଛନ୍ତି, 2023ରେ କ'ଣ ସବୁ ଘଟିବାକୁ ଯାଉଛି। ତେବେ ମୋ ହାତରେ ଅଛି ଗୋଟେ ଲିଷ୍ଟ। ଲିଷ୍ଟ ଉପରେ ପକାଇବା ଟିକେ ନଜର। ପାଶ୍ଚାତ୍ୟର ନଷ୍ଟ୍ରାଡାମସ୍ କହିଯାଇଛନ୍ତି ଯେ କି 2023 ମସିହା, ଯେତେବେଳେ 2023 ମସିହା କଥା ଆମେ କହୁଛୁ, ତେବେ ତାଙ୍କର ଯେଉଁ ଭବିଷ୍ୟବାଣୀ ରହିଛି, ସେସବୁକୁ ଏକ୍ସପର୍ଟ ମାନେ ଡିକୋଡ୍ କରିଛନ୍ତି। ଏକ୍ସପର୍ଟ ମାନେ ଡିକୋଡ୍ କଲା ପରେ ସେଥିରୁ ଯେଉଁ ଅର୍ଥ ବାହାରୁଛି, ତାର ଅର୍ଥ ହେଉଛି ଏଇଟା ଯେ ପୃଥିବୀ ଉପରେ ପଡ଼ିବାକୁ ଯାଉଛି ଗୋଟିଏ ବହୁତ ବଡ଼ ଉଲ୍କାପିଣ୍ଡ। ଏପଟେ ପଞ୍ଚସଖା ମଧ୍ୟ ମାନେ ମଧ୍ୟ ସେଇ କଥା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଖାଲି ସେତିକି ବି ନୁହେଁ, ଦରଦାମ ବୃଦ୍ଧି ହେବ। ଏପଟେ ବଡ଼ ଦେଶ ଛୋଟ ଦେଶ ଉପରେ ଜୈବିକ ହତିଆର ପ୍ରୟୋଗ କରିବା। 2023 କଥା ଆମେ କହୁଛୁ। ଶସ୍ୟ ସମସ୍ୟା ମଧ୍ୟ ଦେଖାଦେବ। ଓଭିୟସଲି ଯେତେବେଳେ ଶସ୍ୟ ସମସ୍ୟା ଦେଖାଦେବ, ସେତେବେଳେ ଯାଇକି ଦରଦାମ ବୃଦ୍ଧି ପାଇବ। ଆଉ ଏପଟେ ଗୋଟିଏ ବଡ଼ ଦେଶ ଛୋଟ ଦେଶ ଉପରେ ଜୈବିକ ହତିଆର ପ୍ରୟୋଗ କରିବ। ତେବେ ବର୍ତ୍ତମାନ ସାମ୍ନାକୁ ଆସିଛି ବିଶ୍ୱଯୁଦ୍ଧ। 2022ର ଏଣ୍ଡିଂ ପୋଜିସନରେ ଯେତେବେଳେ ଦେଖୁଛନ୍ତି, ୟୁକ୍ରେନ୍ ଆଉ ରଷିଆ ମଧ୍ୟରେ ଯେଉଁ ୱାର୍ ଚାଲିଛି, ସେଇଟା ବୋଧହୁଏ 2023ରେ ଗୋଟେ ବହୁତ ବଡ଼ ରୂପ ନେବ। ଅନେକ କିଛି ମାଳିକା ଏକ୍ସପର୍ଟ ମାନେ ମଧ୍ୟ ସେ କଥା ଉପରେ ଗୁରୁତ୍ୱ ଦେଇଛନ୍ତି। ଏପଟେ ପଞ୍ଚସଖା ମାନେ ମଧ୍ୟ ସେଇଟା କହିଛନ୍ତି, ଯାହାକି ନଷ୍ଟ୍ରାଡାମସ୍ ଆଉ ବାବା ବେଙ୍ଗାଙ୍କର କଥା ମଧ୍ୟ ମିଶି ଯାଉଛି। ତେବେ ଖାଲି ସେତିକି ନୁହେଁ, ସବୁଠୁ ବଡ଼ କଥା ହେଉଛି 2023ରେ ଏମିତି ବିକଟାଳ ପରିସ୍ଥିତି ହେବ, ମଣିଷ ମଣିଷକୁ ଖାଇବ। ଶୁଣିଲେ ବିଶ୍ୱାସ ହେଉନି, ଶୁଣିଲେ ଡର ଲାଗୁଛି, କିନ୍ତୁ ଏସବୁ କଥା ଘଟିବ ବୋଲି ମହାପୁରୁଷମାନେ ଲେଖି ଯାଇଛନ୍ତି। ଖାଲି ସେତିକି ବି ନୁହେଁ, ନଷ୍ଟ୍ରାଡାମସ୍ଙ୍କର ଭବିଷ୍ୟବାଣୀ ଅନୁସାରେ ଉତ୍ତାପ ମଧ୍ୟ ବୃଦ୍ଧି ପାଇବ। ଯାହା ରହିଛି ବର୍ତ୍ତମାନ ଗରମ ଦିନରେ ଯେତିକି ଉତ୍ତାପ ରହୁଛି, ବୋଧ ହୁଏ 5-6 ଡିଗ୍ରୀ ଉତ୍ତାପ ବଢ଼ିଯିବ। ଆମେ ତ ଟିକେ ଗରମ ବି ବର୍ତ୍ତମାନ ସହିପାରୁନୁ, ବାୟୁମଣ୍ଡଳ ବର୍ତ୍ତମାନ ବିଷାକ୍ତ ହୋଇଗଲାଣି। ଏପଟେ ଜଳ ପ୍ରଦୂଷଣ ବି ଆମକୁ ଆକ୍ରାନ୍ତ କରି ପକାଇଲାଣି। ସେପଟେ ଗଛ ସଂଖ୍ୟା ମଧ୍ୟ କମି କମି ଯାଉଛି। ତେବେ ଖାଲି ସେତିକି ବି ନୁହେଁ, ଏପଟେ ଗୃହଯୁଦ୍ଧ ମଧ୍ୟ ଆରମ୍ଭ ହେଇଯିବ। ଦେଶ ଭିତରେ ଆନ୍ତରିକ କଳହ ଆଉ ଗୃହଯୁଦ୍ଧ ମଧ୍ୟ ଲାଗି ରହିବ। ତେବେ ଏଇ ଯେଉଁ କଥା ସବୁ ସାମ୍ନାକୁ ଆସୁଛି, 2023ରେ ଯାହା ସବୁ ଘଟିବ, ସେସବୁ ବିଷୟରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହେଇଛନ୍ତି ମାଳିକା ଭକ୍ତ ପ୍ରହ୍ଲାଦ ନାୟକ ବାବା। ଆପଣ ସ୍ୱାଗତ କରୁଛି। ତ ବାବା, ଏଇ ଯେଉଁ କଥା ଆମେ ସବୁ କହିଗଲୁ, କ'ଣ କହିବେ ଆପଣ? ଆପଣଙ୍କ ଜ୍ୟୋତିଷ ଗଣନା କ'ଣ କହୁଛି ଆକ୍ଚୁଆଲି?
ବାପା, ଜ୍ୟୋତିଷ ଗଣନା ତ ବର୍ତ୍ତମାନ ପୃଥିବୀ ପ୍ରତି ଫଳଦାୟକ ନାହିଁ। ମହାପୁରୁଷ ଲେଖିଛନ୍ତି ଯେ ମୀନ ଶନିରେ ସବୁ କିଛି ଘଟିବ। ମୀନ ଶନିରେ ଘଟିବା ପୂର୍ବରୁ ଏମିତି 30 ବର୍ଷରେ ଥରେ ମୀନ ଶନି ହୁଏ। ଏଇ ମୀନ ଶନିରେ ଘଟିବ ବୋଲି ଯୋଉଟାକ ଆମମାନଙ୍କର ଧାରଣା ଆସୁଛି, କାହିଁକି ମହାପୁରୁଷ ଆଗରୁ କହିଥିଲେ ଯାହା ସବୁ ଘଟିବ ଦିବ୍ୟସିଂହଙ୍କର ପିରିୟଡ଼ରେ।
ଦିବ୍ୟସିଂହଙ୍କ ପିରିୟଡ଼ ଘଟିବ, ଆଚ୍ଛା।
କୋଉ ଦିବ୍ୟସିଂହ? ଦିବ୍ୟସିଂହ ତ ତିନି ପୁରୁଷ ପରେ ଆଉ ଗୋଟେ ନାଁ ଚଢ଼େ ପୁରୀରେ। ତେବେ ସେ ଲେଖିଥିଲେ ଯୋଉ ଦିବ୍ୟସିଂହ ପାଖରେ ପୁରୀ ରାଜ ପରବର୍ତ୍ତୀ ପିଢ଼ି ପାଇଁକି ଉତ୍ତରାଧିକାରୀ ନଥିବେ।
ଉତ୍ତରାଧିକାର ନଥିବେ।
ନଥିବେ।
ସେଇ ସମୟରେ
ବର୍ତ୍ତମାନ ଏ ଯୋଉ ଦିବ୍ୟସିଂହ ଅଛନ୍ତି, ତାଙ୍କର ପର ପିଢ଼ିକି ଉତ୍ତରାଧିକାରୀ ନାହାନ୍ତି। ତେଣୁ ତାଙ୍କରି ପିରିୟଡ଼ରେ ଘଟିବ। ତେଣୁ ଏଇ ଆଙ୍କରି ପିରିୟଡ଼ରେ, ଦିବ୍ୟସିଂହ ପିରିୟଡ଼ରେ ଯେଉଁ ମୀନଶନି ଆସିଛି, ଏଇ ପିରିୟଡ଼ରେ ଘଟିବ। ତିନୋଟା ମୀନଶନି କେହି ଭୋଗ କରନ୍ତି ନାହିଁ, ଖୁବ୍ କ୍ୱଚିତ ଲୋକ ଦୁଇଟି ମୀନଶନି ଭୋଗ କରନ୍ତି। ତେବେ ଇଏ ଯେଉଁ ରାଜା ବର୍ତ୍ତମାନ ଦିବ୍ୟସିଂହ ଅଛନ୍ତି, ସେ ଦୁଇଟା ମୀନଶନି ଭୋଗ କରିଥିବେ। ତେଣୁ ତୃତୀୟ ମୀନଶନି ନୁହଁ। ତ ଦୁଇଟି ମୀନଶନି ଯେଉଁ ଭୋଗ କରୁଛନ୍ତି, ଏଇ ମୀନଶନି ଭିତରେ ଘଟିବ ବୋଲି ମହାପୁରୁଷଙ୍କ ଲେଖା ଅନୁସାରେ ଆମେ ଗେସ୍ କରୁଛୁ, ଏସବୁ ଘଟିବ।
ଘଟିବ।
କିନ୍ତୁ ବିଦେଶୀ ଯେଉଁ ବିଦେଶୀ ବୈଜ୍ଞାନିକ ବା ଯେଉଁ ଜ୍ଞାନୀ ଥିଲେ, ହଁ, ସେ ଯେଉଁ ପ୍ରକାଶ କଲେ 2023ରେ ଘଟିବ ଏସବୁ ଘଟଣା, ସେ ଯାହା କହିଛନ୍ତି, ମହାପୁରୁଷ ମଧ୍ୟ ସେଇ ଟାଇପ କଥା କହିଛନ୍ତି।
ନଷ୍ଟ୍ରାଡାମସ୍। ବାବା ଭେଙ୍ଗା, ନଷ୍ଟ୍ରାଡାମସ୍। ଆଚ୍ଛା, ପାଖାପାଖି କଥା ମିଶି ଯାଉଛି।
ଏକା ସେ କହିଥିଲେ, ମହାପୁରୁଷ କହିଥିଲେ ଶେଷ ସମୟକୁ ଆହାର ଲୋକମାନେ ପାଇବେନି।
ଖାଦ୍ୟ ସମସ୍ୟା ଦେଖାଦବ।
ହଁ, ଖାଦ୍ୟ ସମସ୍ୟା ଦେଖାଦବ।
ଶ୍ରୀଲଙ୍କାରେ ଆମେ ଦେଖିଲେ।
ଆଚ୍ଛା, ଜଳ ଲୋକଙ୍କୁ ମିଳିବନି।
ଆଚ୍ଛା, ଜଳ ବି ସର୍ଟେଜ।
ଜଳ ଶୂନ୍ୟ ହେଇଯିବ ପୃଥିବୀ।
ନାଇଁ, କିଛି କିଛି ଭବିଷ୍ୟବିତ ଏଟା ବି କହୁଛନ୍ତି ଯେ କି ଜଳ ପାଇଁ ବି ଗୋଟେ ୱାର ହବ।
ଜଳ ମିଳିବନି। ଜଳ ପିଇବା ପାଇଁ ଲୋକ ଆଗ ଜଳ ଶୂନ୍ୟ ହବ। ଅଗ୍ନିର ଉତ୍ତାପଟା ବଢ଼ିଯିବ, ଏଭଳି ବଢ଼ିଯିବ କେତେ ଗୁଡ଼ାଏ ଦେଶ ବି ସୂର୍ଯ୍ୟଙ୍କ ଉତ୍ତାପରେ ଧ୍ୱଂସ ପାଇବ। ଆଉ ମଣିଷ ଖାଦ୍ୟ ନ ପାଇ ମନୁଷ୍ୟ ମାଂସକୁ ମନୁଷ୍ୟ ବି ଖାଇବେ।
ଆଚ୍ଛା, ମଣିଷ ମାଂସକୁ ମଣିଷ ଖାଇବେ।
ଖାଇବେ। ଏ କଥା ମହାପୁରୁଷ ଲେଖିଛନ୍ତି।
ଏଇଟା पंचସଖା ବି ଲେଖିଛନ୍ତି।
ଏ କଥା ମହାପୁରୁଷ ଲେଖିଛନ୍ତି।
ଲେଖିଛନ୍ତି।
ଯୋଉ ମହାଭାରତ ଯୁଦ୍ଧ ହେଇଥିଲା ଜେଗା ସକାଶେ, ସେହି ମହାଭାରତ ଯୁଦ୍ଧ ଯେତେ ଦେଶ ଯୋଉ ଦେଶ ସହିତ ଯୁଦ୍ଧ କରିବାକୁ ଯାଉଛି, ଏକମାତ୍ର ଜେଗା ସକାଶେ, ଆଉ କିଛି କାରଣ ନାହିଁ।
ସୀମା ବୃଦ୍ଧି।
ସୀମା ବୃଦ୍ଧି କରିବା ପାଇଁ ସେଇ ସୀମା ବୃଦ୍ଧି ଯୁଦ୍ଧ ଚାଲିଛି। ଦେଖ ବାପା, ଯୋଉ ମହାଭାରତରେ ଯୁଦ୍ଧ ହେଇଥିଲା, ସେଇ ଦେଶ ସକାଶେ ମତେ ମୋ ପାଉଣାଟା ଦେଇଦିଅ, ମତେ ପାଞ୍ଚଟି ପଡ଼ା ଦେଇଦିଅ, ଆମେ ପାଞ୍ଚ ଭାଇ ଯାକ ଖୁସିରେ ରହିବୁ। ଆଉ ଯଦି ତମେ ପାଞ୍ଚ ପଡ଼ା ନ ଦିଅ, ତାହେଲେ ଆମେ ତମ ସାଙ୍ଗେ ଯୁଦ୍ଧ କରିବୁ। ବର୍ତ୍ତମାନ ଦେଖ, ସେଇଆ ସୀମା ବୃଦ୍ଧି କରିବା ପାଇଁ କି ପ୍ରତ୍ୟେକ ଦେଶ ଅନ୍ୟ ଛୋଟିଆ ଦେଶ ସାଙ୍ଗେ ଯୁଦ୍ଧ କରିକି ତାକୁ ମାଡ଼ି ବସିବା, ଏଇଆ ହେଇଛି ସୃଷ୍ଟି। ଏଇଟା ହେଉଛି ସେଇ ମହାଭାରତର ସଂକେତ, ଲକ୍ଷଣ। ତେଣୁ ବାପା, ଇଏ ଆସିଲା। ମହାପୁରୁଷ ବି କହିଥିଲେ ବଡ଼ ବଡ଼ ଉଲ୍କାପାତ ହବ, ଅଗ୍ନି ବୃଷ୍ଟି ହବ, ଭୂପୃଷ୍ଠରେ ଅଗ୍ନି ପଡ଼ିବ, ଅଗ୍ନି ଦ୍ୱାରା ବହୁତ ଦେଶ ପୋଡ଼ି ପାଡ଼ିଯିବ। ଆଉ ବି ଏଭଳି ମହାଶୂନ୍ୟରୁ ଆସିବ ପାହାଡ଼ ପଡ଼ିବ, ଖସିବ ଯେ କି ସମୁଦ୍ରରେ ସମୁଦ୍ର ଜଳପତନ ବହୁତ ଉଞ୍ଚୁକୁ ଉଠିଯିବ। ଆଉ ତ ଏ କଥା ତ ବିଦେଶୀ ଯେଉଁ ଜ୍ଞାନୀ ଥିଲେ, ସେମାନେ ମଧ୍ୟ ଏହା ଉଲ୍ଲେଖ କରିଛନ୍ତି। ମହାପୁରୁଷଙ୍କ କଥାକୁ ଏ କଥା ପୁରା ସମାନ।
ପୁରା ମିଶି ଯାଉଛି, ମେଳ ଖାଇଯାଉଛି।
ତେଣୁ 2023 ଯେଉଁ କଥା କହିଛନ୍ତି, ନହବ କାହିଁକି? ଇଏ ତ ବିଶ୍ୱଯୁଦ୍ଧର ଗୋଡ଼ ହେଇଗଲାଣି। ଆଉ ଗୋଟିଏ ବାପା, ଜୈବିକ ଅସ୍ତ୍ର, ଏଭଳି ଜୈବିକ ଅସ୍ତ୍ର ପ୍ରୟୋଗ ହବ, ସେଥିରେ ସେ ଅସ୍ତ୍ର ଦ୍ୱାରା କୋଟି କୋଟି ଲୋକ ମରିଯିବେ।
ପ୍ରୟୋଗ ହବ। ବାବା ଭେଙ୍ଗା ଏଟା କହିଛନ୍ତି। ବାବା ଭେଙ୍ଗା କହିଛନ୍ତି ବିଲକୁଲ 2023ର ନାଁ ବି ନେଇଛନ୍ତି। ତେଣୁ ଯେଉଁ ଏକ୍ସପର୍ଟ ମାନେ ସେଟା ଡିକୋଡ୍ କରିକି ତାର ମସିହାର ନାଁଟାକୁ ପ୍ରକାଶ କରିଛନ୍ତି। 2023ରେ ବାବା ବେଙ୍ଗା ଯେଉଁ ଭବିଷ୍ୟବାଣୀ କରିଛନ୍ତି, ସେଥିରେ ଗୋଟିଏ ବଡ଼ ଦେଶ ଛୋଟ ଦେଶ ଉପରେ ଜୈବିକ ହତିଆର ପ୍ରୟୋଗ କରିବ।
ଆଉ ଏଭଳି ଜୈବିକ ଅସ୍ତ୍ର ପ୍ରୟୋଗ କରିବେ, ସାରା ପୃଥିବୀକି ସେ ଜୈବିକ ରୋଗ ବ୍ୟାପିଯିବ।
ଏଟା ଗୋଟେ ମାନେ ଗୋଟେ ମହାମାରୀ ଆସୁଛି ଦେଖିବାକୁ ଗଲେ।
ସେ ରୋଗକୁ ଔଷଧ ନଥିବ, ଲୋକ ବହୁତ ମରିବେ। ଏଇ ଜୈବିକ ଅସ୍ତ୍ରରେ ବହୁ ଲୋକ ମରିଯିବେ ବାପା।
ବହୁତ କ୍ଷତି ବି ହେଇଯିବ।
ହଁ, ବହୁତ କ୍ଷତି ହବ।
ଆଚ୍ଛା, ମାନେ ଏଇଟା କେବଳ ଦିଟା ଦେଶ ପର୍ଯ୍ୟନ୍ତ ଏଟା ସୀମିତ ହେଇ ରହିବନି, ତେବେ ଏଥିରେ ଅନେକ ଦେଶ ଏଥିରେ ପ୍ରଭାବିତ ହେବେ।
ଅନେକ ଦେଶ। ଅନେକ ଦେଶ ସେ ଜୈବିକ ଅସ୍ତ୍ରରେ ମୃତ୍ୟୁବରଣ କରିବେ।
ଭାରତ ବି ପ୍ରଭାବିତ ହବ?
ହଁ, ଭାରତରେ ପ୍ରଭାବ ହବ, କାହିଁ ନ ପ୍ରଭାବ? ସମସ୍ତ ସବୁ ଦେଶକୁ ପ୍ରଭାବ ହବ। କିନ୍ତୁ ଏତିକି ଭାରତରେ ଲୋକ ସଂଖ୍ୟା ଅଧିକା ରହିବ ପୃଥିବୀ ଠାରୁ। ପୃଥିବୀରେ ଯେତେ ଗୁଡ଼ାଏ ଦେଶ ରହିବ ଲାଷ୍ଟକୁ, ତାଙ୍କ ଭିତରେ ଭାରତର ଲୋକ ସଂଖ୍ୟା ଅଧିକ ଥିବେ। ଭାରତ ପୃଥିବୀକି ଶାସନ କରିବ, ମାନେ ଯେମିତି ସମ୍ରାଟ ଭାରତ ହେଇକି ରହିବ।
ମାନେ
ଏମାନେ ସବୁ ରାଜ୍ୟର ରାଜା ହେଇକି ରହିବ ଅନ୍ୟ ଦେଶ ଗୁଡ଼ା। ଭାରତ ପୃଥିବୀରେ ଏକ ନମ୍ବର ହବ ଧନୀ, ଭାରତ ପୃଥିବୀରେ ଏକ ନମ୍ବର ହବ ଶକ୍ତିଶାଳୀ, ଭାରତ ପୃଥିବୀରେ ସବୁ ଦେଶକୁ ଶାସନ କରିବ।
ବିଶ୍ୱଗୁରୁ।
ବିଶ୍ୱକୁ ଶାସନ କରିବ।
ବିଶ୍ୱ ତା କଥାକୁ ମାନିକି ଚାଲିବ।
ଆଚ୍ଛା, ତ ଯଦି ଆପଣ କହୁଛନ୍ତି ଯେ କି ଭାରତ ବିଶ୍ୱଗୁରୁ ହେବ, ତେବେ ସନାତନ ଧର୍ମ
ସବୁଠାରୁ ଶ୍ରେଷ୍ଠ ହେଇକି ରହିବ।
ସବୁଠୁ ଶେଷ ହେଇକି ଶ୍ରେଷ୍ଠ ହେଇକି
ସନାତନ ଧର୍ମ ଥିଲା ଆଗରୁ, ଅବିକା ବି ଅଛି, ଆଗକୁ ବି ରହିବ।
ରହିବ। ଆଚ୍ଛା।
ଯେତେ ଗୁଡ଼ିଏ ଧର୍ମ ଦେଖୁଛ, ସବୁ ସନାତନରୁ ସୃଷ୍ଟି ହେଇଛି। ସନାତନ ଧର୍ମ କୋଉଠାରୁ ସୃଷ୍ଟି ହେଇନି, ସନାତନ ଧର୍ମ କେବେ ହେଇଛି, ଏକଥା ବି କେହି କହିପାରିବନି। ଯେବେ ବ୍ରହ୍ମ ଯେବେ ବ୍ରହ୍ମାଣ୍ଡ ସୃଷ୍ଟି, ବ୍ରହ୍ମ ସୃଷ୍ଟି, ତେବେ ହିଁ ସନାତନ ଧର୍ମ।
କାହିଁକି ଅନନ୍ତ କାଳ ରହିଛି?
ଅନନ୍ତ ଯୁଗ ବୋଲି ଯୋଉ କଥା କହୁଛନ୍ତି, ଚାରି ଯୁଗ ପରେ ଅନନ୍ତ ଯୁଗ। ଅନନ୍ତ ଯୁଗ କେତେବେଳେ ଥିଲା? ଯେତେବେଳେ ମେଧାସୁରକୁ ମରା ନ ଯାଇଥିଲା, ମେଦିନୀ ଗଠନ ନ ହେଇଥିଲା, ତା ପୂର୍ବରୁ ଯୋଉ ସମୟଟା ଥିଲା, ସେଇ ଗୋଟା କହୁଛି ଅନନ୍ତ ଯୁଗ। ମେଦିନୀ ତିଆରି କଲା ପରେ ଚାରି ଯୁଗ ଆସିଛି, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ମେଦିନୀ ତିଆରି ନ କରିବା ପୂର୍ବରୁ ଅନନ୍ତ ଯୁଗ ଥିଲା। ଯିଏକି ସେଇ ସମୟ ବର୍ତ୍ତମାନ ପଡ଼ିଛି। ମହାପୁରୁଷ ଲେଖିଛନ୍ତି ଯେ 5000 ବର୍ଷ କଳିର ଆୟୁଷ। ତେଣୁ 5000 ବର୍ଷ ଯୁଧିଷ୍ଠିର ମହାପ୍ରଭୁ ଦିଲ୍ଲୀ ସିଂହାସନ ରାଜତ୍ୱ କରିବା ସମୟରୁ ଆଜି ପର୍ଯ୍ୟନ୍ତ 2000 ମସିହାକୁ ହେଇଗଲା 5000 ବର୍ଷ ଅଲରେଡ଼ି। ବର୍ତ୍ତମାନ 5022 ବର୍ଷ ଚାଲିଛି। ଏଇଟା ଅନନ୍ତ ଯୁଗ ଚାଲିଛି। ତାରି ଭିତରେ ସବୁ ଖେଳା ହବ।
ଆର ଭିତରେ ସବୁ ଖେଳ ଷ୍ଟାର୍ଟ ହେଇଯିବ।
ହଁ, ମହାପୁରୁଷ ଲେଖିଛନ୍ତି, ଛୋଟ ଦିଏ ବାଣ ପରେ 3 ଶୂନ ବୋଲି ଲେଖିଛନ୍ତି। ଏମିତିଆ ଗୋଟେ ଠାର ଲେଖିଛନ୍ତି। ବାଣ ହେଲା 5, 3 ଶୂନ କହିଲେ 5000 ବର୍ଷ।
ଆଚ୍ଛା, ବାଣ ହେଲା 5, 3 ଶୂନ ମାନେ 5 ଆଗରେ
5000 ବର୍ଷ। ତେଣୁ ବାପା ପଦ ମୁଁ ତ ଏଇ କୌଣସି ପଦ ମୁଖସ୍ଥ କରିପାରେ ନାହିଁ କି ଘୋଷି ପାରେ ନାହିଁ।
କଣ ସେ ପଦଟି ଠିକ ସେ ମନେ ଅଛି ଆପଣଙ୍କର?
ତେଣୁ ମୁଁ ତାର ଅର୍ଥଟାକୁ ଜାଣିଥାଏ। ତେଣୁ ଆପଣ ଯେତେ ଥର ମତେ ପଚାରିଛନ୍ତି, ମୁଁ କୌଣସି ପଦ କହେନି, ସବୁ ଏମିତି ଅର୍ଥ କହେ।
ଡିକୋଡ କରିଛନ୍ତି।
ଦେଖ, ସେ ମାଳିକା ଭିତରେ ଖୋଜ, ନିଶ୍ଚିନ୍ତ ସେଗୁଡାକ
ମିଳିବ। କୋଉ ଗ୍ରନ୍ଥ ଏଇଟା?
ଏଇଟା ଜାଇଫୁଲ ମାଳିକା ଗ୍ରନ୍ଥ ପ୍ରାୟ। ହଁ, ତାରି ଦେହରେ ଅଛି ନା କଣ?
ଜାଇଫୁଲ ମାଳିକା। ତାରି ଭିତରେ ଅଛି। ଆଚ୍ଛା, ତ ବାବା, ଆପଣ ଏଇ ଟିକେ ଆଗରୁ ଆଗରେ ରଖିଛନ୍ତି ଗୋଟେ ପାଣ୍ଡୁଲିପି। ପାଣ୍ଡୁଲିପିରେ କଣ ଲେଖା ଅଛି?
ସେଟା ସତ୍ୟ ଯୁଗର ଚଳନି।
ଆଚ୍ଛା, ସତ୍ୟ
ଅନନ୍ତ ଯୁଗ ଯେତେବେଳେ ଆସିବ, ଏଇ ସବୁ କଥା ଲେଖିଛନ୍ତି ମହାପୁରୁଷ। ଯେଉଁ ଭକ୍ତ ସେବେଳକୁ ବୃନ୍ଦ ହୋଇଥିବେ, ପ୍ରଭୁଙ୍କ ଆଜ୍ଞାରେ ସେମାନେ ପୁଣି ଯୁବକ ହେବେ, ବୃଦ୍ଧ ହେଇଥିବେ। ଯେଉଁ ଭକ୍ତ ଯେତେବେଳେ ଯୁଦ୍ଧ ହେଇଯିବ, ଶେଷ ହେଇଯିବ, ସତ୍ୟଯୁଗ ଆସିବ, ସେମାନେ ବୃଦ୍ଧ ଗୁଡ଼ିକ ରହିଥିବେ, ବୁଢ଼ା ହେଇଯାଇଥିବେ। ପ୍ରଭୁଙ୍କ ଆଜ୍ଞାରେ ସେମାନେ ପୁଣି ଯୁବକ ହେବେ। ପ୍ରଭୁଙ୍କ ଆଜ୍ଞାରେ ସେ ଯୁବକ। ବୃଦ୍ଧମାନେ ପୁଣି ବୁଢ଼ୀ ବୁଢ଼ୀ ହେଇଯାଇଥିବେ, ଯୋଉଗୁଡ଼ା ବୃଦ୍ଧି ହେଇଯାଇଥିବେ, ସେମାନେ ପୁଣି ଯୁବତୀ ହେବେ। ଏଇ କଥା ଉପରେ ଲେଖିଛି।
ଆଚ୍ଛା ଆଚ୍ଛା
ସ୍ୱର୍ଣ୍ଣ ୱାସ ତିଆରି ହେବ, ଏଇ କଥା ଲେଖିଛନ୍ତି। ପ୍ରତ୍ୟେକଙ୍କ ଘରେ ତୁମେ କେତେ ବଡ଼ ଲୋକ, ସେ ସବୁ ସୁନାର କଳସ ଘର ସାମ୍ନାରେ ରହିବ।
ସାମ୍ନାରେ ରହିବ।
ସତ୍ୟ ଯୁଗର ପ୍ରକାଶ, ସେଇ କଥା ସେ ସବୁ ଲେଖିଛନ୍ତି।
ଆଚ୍ଛା ଆଚ୍ଛା, ବହୁତ ବଢ଼ିଆ, ବହୁତ ବଢ଼ିଆ। ତ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଖୁବ୍ ସୁନ୍ଦର ବାର୍ତ୍ତା ଦେଲେ ଆମର ଏଇ ଭିଡ଼ିଓ ମାଧ୍ୟମରେ ଦର୍ଶକ ବନ୍ଧୁମାନଙ୍କୁ। ତେବେ ଆପଣଙ୍କ କଥା ମୁତାବିକ, ଯାହାକି ଆପଣଙ୍କ ରିସର୍ଚ୍ଚ ମୁତାବିକ, ଏପଟେ ପଞ୍ଚସଖାଙ୍କର କଥା ବିଲକୁଲ ମେଳ ଖାଇଯାଉଛି ପାଶ୍ଚାତ୍ୟର ନଷ୍ଟ୍ରାଡାମସ୍ ଆଉ ବାବା ବେଙ୍ଗଙ୍କର ଭବିଷ୍ୟବାଣୀ ସହିତ। ତେବେ ଦର୍ଶକ ବନ୍ଧୁ, କେମିତି ଲାଗିଲା ଆଜିର ଏ ଭିଡ଼ିଓଟି? ନିଜର କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଆଉ ବାବାଙ୍କଠାରୁ ଆଉ କେଉଁ କେଉଁ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ସେ ବିଷୟରେ ମଧ୍ୟ ଲେଖନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।